ଦିନକୁ ଦିନ ରାଜସ୍ଥାନ କଂଗ୍ରେସ ସ୍ଥିତି ଜଟିଳ ହେବାରେ ଲାଗିଛି। ବାହାରକୁ ସବୁକିଛି ଠିକ୍ଠାକ୍ ଲାଗୁଥିଲେ ମଧ୍ୟ ଭିତରେ ନେତାମାନଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ତୀବ୍ର ହେବାରେ ଲାଗିଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ବରିଷ୍ଠ ନେତା ସଚିନ ପାଇଲଟଙ୍କ ମଧ୍ୟରେ ଲାଗି ରହିଥିବା କନ୍ଦଳ ଏହି ସ୍ଥିତିକୁ ଅଧିକ ଜଟିଳ କରିଛି। ଏହି ଦୁଇ ନେତା ଅନ୍ୟ ଦଳୀୟ ନେତାମାନଙ୍କୁ ନିଜ ସପକ୍ଷରେ ଆଣିବା ଲକ୍ଷ୍ୟରେ ଏବେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଏବେ ଏକ 3 ଦିନିଆ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ସମସ୍ତ ଯୋଜନା ଏବଂ କାର୍ଯ୍ୟକଳାପ କିଭଳି ରହିଛି, ସେ ସମ୍ପର୍କରେ ପ୍ରତ୍ୟେକ ବିଧାୟକଙ୍କଠାରୁ ମତାମତ ଗ୍ରହଣ କରିବା ପାଇଁ ଆରମ୍ଭ ହୋଇଛି ଏହି ଅଭିଯାନ। କଂଗ୍ରେସର ବରିଷ୍ଠ ନେତାମାନେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ସୋମବାର ଦିନ ରାଜସ୍ଥାନରେ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିଥିଲେ। ସେହି ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟ, ଦଳୀୟ ପ୍ରଭାରୀ ସୁଖବିନ୍ଦର ସିଂ ରନ୍ଧୱା ଏବଂ ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଗୋବିନ୍ଦ ସିଂ ଆଦି ବିଧାୟକମାନଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ ପ୍ରତ୍ୟେକ ବିଧାୟକମାନଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରି ସେମାନଙ୍କଠାରୁ ମତାମତ ନେଇଥିଲେ ଗେହଲଟ। କିନ୍ତୁ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ ପାଇଁ ଗେହଲଟ ବିଧାୟକମାନଙ୍କ ସହ ବ୍ୟକ୍ତିଗତ ଆଲୋଚନା କରିଥିଲେ ବୋଲି ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ପାଇଲଟ ଗତକାଲି ରାଜସ୍ଥାନର ଝୁନଝୁନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗେହଲଟଙ୍କ ଉପରେ ପୁଣି ବର୍ଷିଛନ୍ତି। ପାଇଲଟ କହିଛନ୍ତି, ରାଜନୈତିକ ଦଳମାନେ ସରକାର ଗଠନ କରୁଛନ୍ତି, ସେତେବେଳେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହା ପୂରଣ କରିବା ଉଚିତ, କିନ୍ତୁ ତାହା ହେଉନାହିଁ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଦିଗରେ ଏହି 3 ଦିନିଆ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ବୋଲି ଅନ୍ୟ କେତେକ ନେତା କହୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି କାର୍ଯ୍ୟକ୍ରମରେ ସଚିନ ପାଇଲଟ ଯୋଗ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ, ପିସିସି ସଭାପତି ଏବଂ ଅନ୍ୟ ନେତାମାନେ ଏକାଠି ହୋଇଥିବା ବେଳେ ସଚିନ ଏହି କାର୍ଯ୍ୟକ୍ରମରୁ ଦୂରେ ରହିବା ରାଜସ୍ଥାନ କଂଗ୍ରେସର ଜଟିଳ ସ୍ଥିତିକୁ ପ୍ରମାଣିତ କରୁଛି ଏବଂ ରାଜସ୍ଥାନରେ କଂଗ୍ରେସ ଏବେ ଦୁଇ ଫାଳ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।